Morning everyone, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଅଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 7:30। ମୁଁ 5:30ରେ ଆଲାର୍ମ ଦେଇଥିଲି, ଏଜ୍ ୟୁଜୁଆଲ୍ ଉଠିଲି 7:30ରେ। ରାତିରେ ମୋତେ ରିତୁ କହିଥିଲା 5:30ରେ ଆଲାର୍ମ ଦିଅନି, ଉଠି ପାରିବନି। ତ ବର୍ତ୍ତମାନ ଟାଇମ୍ ହେଇଛି 7:30। ବର୍ତ୍ତମାନ ମୁଁ ଭାବୁଛି ଯିବା ଟିକେ ସାଇକ୍ଲିଂ କରିବାକୁ, କାହିଁକିନା ମୁଁ ରେଗୁଲାରଲି ସାଇକ୍ଲିଂ କରେ ସକାଳୁ। ଆଉ ଭାଇର ଅବସ୍ଥା ତ ଦେଖୁଛ, ଆଉ ଯାହା ହେଲାଣି ଖାଇ ଖାଇକା, ଆଉ କ'ଣ କରିବା। ତ ଯିବା ଟିକେ ସାଇକ୍ଲିଂ କରିବାକୁ ଯେ, ହେଲେ ବର୍ଷାଟା ଉଠେଇଛି, କ'ଣ ହେବ ମୋତେ ଟିକେ ଡାଉଟ୍ ଲାଗୁଛି। ବର୍ଷାଟା ଉଠେଇଛି ଏପଟ ସାଇଡ଼୍ ଜୋରରେ। ତ ଯାହା ହଉ ଯିବା, ଭାବୁଛି ପଳେଇବି। ବର୍ଷା ହେବ ଦେଖିବା ଯାହା କରିବା। ଆଉ ତ ସାଇକେଲଟା ନେଇକି ଯିବା। ପ୍ରତିଦିନ ଆକ୍ଚୁଆଲି ମୁଁ 12 କିଲୋମିଟର ସାଇକ୍ଲିଂ କରେ ସକାଳୁ, ଆଉ ସନ୍ଧ୍ୟାବେଳେ ଜିମ୍ ଯାଏ। ମାନେ ଏଇଟା ଯାଏ ମାନେ ଏମିତି ନୁହଁ କି ଲାଷ୍ଟ 10 ବର୍ଷ ହେଲା ଯାଉଛି, ଏମିତି ଚେହେରା ନଥାନ୍ତା ନହେଲେ। ଯାଉଥିଲି ମାସେ ଦେଢ଼ ମାସ ହେଲାଣି, ଆଉ ମଝିରେ ଏସବୁ ଟୁର୍ ଫୁର୍ ହେଇକି ସବୁ ବର୍ବାଦ ହେଇଛି। ତ ପୁଣି ଭାବୁଛି ଆଜି ରିଜ୍ୟୁମ୍ କରିବା, କିନ୍ତୁ ଏ ବର୍ଷାଟାକୁ ଦେଖିକି ମୋତେ ଟିକେ ଡର ଡର ଲାଗିଲାଣି। ଶଳା ଯଦି ବର୍ଷା ହେବ, ମୋବାଇଲ ଫୋବାଇଲ ନେଇକି ଯାଇଥିବ ମଣିଷ ହଇରାଣ ହେଇଯିବ। ଆଉ ସକାଳୁ ସକାଳୁ ଉଠି ଯାଇଥିବ, ବର୍ଷା ହେଲା, ଜୋତା ଫୋତା ସବୁ ଓଦା, ଆଉ ବଡ଼ ହୀନସ୍ତା। ତ ଯାହା ହଉ ଯିବା, ତାପରେ ସାଇକେଲଟା ଚଲେଇକି ଆସେ, ତାପରେ ଦେଖିବା କ'ଣ ପ୍ରୋଗ୍ରାମ୍ ଅଛି କରିବା। ଅଫିସ୍ କାମ କିଛି ଅଛି ଗୁଡ଼ାଏ ଆଜି କରିବାକୁ ପଡ଼ିବ। ଆକ୍ଚୁଆଲି ମୋର ବର୍ତ୍ତମାନ କ୍ଲୋଜିଂ ସରିଗଲାଣି। କ୍ଲୋଜିଂ ସରିବା ପରେ 1 ତାରିଖ ପର୍ଯ୍ୟନ୍ତ ସେମିତି କିଛି କାମ ନଥାଏ। ତାପରେ ଡିସେମ୍ବରରେ ଇୟର୍ ଏଣ୍ଡିଂ ଆମର, ତ 10 ତାରିଖ ଭିତରେ ସବୁ କାମ ସାରିଦେଇ ଫ୍ରି ହେଇଯିବା କଥା। ତାପରେ ମୋର ଅଫିସରେ ଗୋଟେ ଭଲ ଆମର ହେଉଛି ଡିସେମ୍ବର 15 ପରେ ଅଫିସ୍ ଫଫିସ୍ ବନ୍ଦ, ନାଇରେ ତେଲ ଦେଇ ଶୋଇପଡ଼ ପୁଣି ଜାନୁଆରୀ 5-6 ପରେ। ତ ଡିସେମ୍ବର ମାସ କ୍ଲୋଜିଂଟା ଜଲ୍ଦି ସାରିଦେଇ ତାପରେ ପଳେଇବା କୁଆଡ଼େ ବୁଲାବୁଲି କରିବାକୁ। ଆଉ ତ ଚାଲ ଯିବା, ଏବେ ସାଇକେଲ ଚଲେଇକି ଆସିବା। ଆଉ ଓହୋ ଭାଇ, ଏବେ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି, ପୁରା ବ୍ଲଣ୍ଡର ହେଇଗଲା ଆଜି ସାଇକ୍ଲିଂ। ନା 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 ନା, ବର୍ଷା ଫର୍ଷା ହେଇନି। ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ସାଇକେଲ ନେଇ ଗଲି, ଟାର୍ଗେଟ୍ ରଖିକି ଯାଇଥିଲି 12 କିଲୋମିଟର ଆଜି ସାଇକେଲ ଚଲେଇବି, 6 କିଲୋମିଟର ଯିବି, 6 କିଲୋମିଟର ଆସିବି। ତ 6 କିଲୋମିଟର ଗଲି, ଆସିଲା ବେଳକୁ ଆଉ 2.5 କିଲୋମିଟର ଖଣ୍ଡ ଅଛି ଘର। ଭାଇ ସାଇକେଲ ଚକା ପଙ୍କଚର। ବାଟରେ ରହିଲି ମାଛ କିଣିବାକୁ, ମାଛ କିଣିକି ସାଇକେଲ ବାହାର କଲା ବେଳକୁ ଚକା ପଙ୍କଚର। ଆଉ ଭାଇ 2.5 କିଲୋମିଟର ପେଲି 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 ସାଇକେଲ ଆସିଛି। ତାପରେ ଟୁଇଷ୍ଟ ଆଉ ଗୋଟେ କ'ଣ ହେଲା ମୁଁ ଜାଣିନି, ମୋର ଆଜି ଗୋଟେ ମିଟିଂ ବି ସିଡ୍ୟୁଲ୍ ଥିଲା, ଭର୍ଚୁଆଲ୍ ମିଟିଂ। ତ ଦେଖ ବର୍ତ୍ତମାନ ସେ ମିଟିଂ ବି ଚାଲିଛି। ତ ମୋବାଇଲରେ ମିଟିଂ ଜଏନ୍ କଲି, ଗୋଟେ ହାତରେ ସାଇକେଲ ଧରିକି ପେଲି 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 2.5 କିଲୋମିଟର ଚାଲି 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 ଚାଲିକି ଆସିଲି। ତ ଆସିକି ଘରେ ପହଞ୍ଚିଲି, ପୁଣି ମୋବାଇଲରୁ ଡିସକନେକ୍ଟ କରିକି ଲ୍ୟାପଟପ୍ରେ ଅନ୍ କଲି। ଆଉ ବାଇ ଗଡ଼୍ସ ଗ୍ରେସ୍ ମୋର ଏ ମିଟିଂରେ କିଛି ପ୍ରେଜେଣ୍ଟେସନ୍ ନାହିଁ। I will only be the listener for today. So ସେଥିପାଇଁ ବଞ୍ଚିଗଲା ମଣିଷ। ତ ଆକ୍ଚୁଆଲି ମୁଁ ଆଜିଠୁ ଗୋଟେ ଜିନିଷ ଡିସାଇଡ଼୍ କରିଛି, ସକାଳୁ ଉଠିବି, ଆଗେ ଅଫିସିଆଲ୍ କ୍ୟାଲେଣ୍ଡର ଚେକ୍ କରିଦେବି, ତାକି କିଛି ମିଟିଂ ସିଡ୍ୟୁଲ୍ ଅଛି କି ନାହିଁ ଜଣାପଡ଼ିଯିବ, ନହେଲେ ନାହିଁ। ଏଇଭଳିଆ ଆଗରୁ ଥରେ ଏମିତି ହେଇଥିଲା, ଆଗରୁ ଜିମ୍ରେ ଥିଲି, ମିଟିଂ ଅଚାନକ ନୋଟିଫିକେସନ୍ ଆସିଲା 10 ମିନିଟ୍ ଆଗରୁ, ଧୂଆଁ। ଯାହା ହଉ ସେଥର ବଞ୍ଚିଗଲି। କ'ଣ ପାଇଁ, ମୋର ଜିମ୍ର ଯିଏ ଓନର୍ ତାଙ୍କ ଅଫିସଟା କେବିନ୍ଟା ସେ ଛାଡ଼ିଦେଲେ, କହିଲେ ଆପଣ ଏଇଠି ଜଏନ୍ କରିନିଅନ୍ତୁ। ତ ସେଇଠି ମୁଁ ଜଏନ୍ କରିଯାଇଥିଲି। ଆଜି ସେମ୍ ସିଚୁଏସନ୍, ଏଥର ଚେଞ୍ଜ କରିବାକୁ ପଡ଼ିବ। ଏଥର ସକାଳୁ ଉଠିକି ଆଗେ ମିଟିଂ ସିଡ୍ୟୁଲ୍ଟା ଦେଖିଦେବା, କିଛି ସିଡ୍ୟୁଲ୍ ଅଛି କି ନାହିଁ, then we will proceed with our normal work. So ବର୍ତ୍ତମାନ ଆଉ କ'ଣ କିଛି କଥା କହିହେବନି, ମିଟିଂ ଆରମ୍ଭ ପୁଣି ଚାଲିଲାଣି, ଗୋଟେ କ'ଣ ଭିଡ଼ିଓ ଦେଖାଉଥିଲେ। ସୋ ମିଟିଂଟା ସରେ, ଏଇଟା 11:30 ବେଳକୁ ସରିବ, ତ ସରିଲା ପରେ ଯାଇକି କଥା ହେବା ପୁଣି। ସୋ ଷ୍ଟେ ଟ୍ୟୁନ୍ଡ। ସୋ ଭାଇ ମିଟିଂ ଚାଲିଛି ଏପର୍ଯ୍ୟନ୍ତ ସରିନି, ପାଖାପାଖି ଆହୁରି ଅଧଘଣ୍ଟେ ଚାଲିବ। କିନ୍ତୁ ଭୋକରେ ମୋର ଅବସ୍ଥା ସାଂଘାତିକ, 11ଟା 10-15 ଅଲରେଡ଼ି ହେଲାଣି, ଆଉ ଅପେକ୍ଷା କରିହେବନି। ଜଳଖିଆ ରେଡ଼ି, ଖାଇବା। ଜଳଖିଆରେ ଆଜି କ'ଣ? ଜଳଖିଆରେ ଆଜି ଇଟିଲି ଆଳୁଦମ ଘୁଗୁନି। Idli, yes, you heard it right, it's idli, not idli, because you are in Odisha. Actually ମୁଁ କାହିଁକି ଏଇଟା ଏମିତି କହୁଛି, ଦହିବରା ଇଟିଲି ବାଲା ବସନ୍ତି, ତାଙ୍କୁ ପଚାରିବା ହେଲା କ'ଣ ଅଛି ନା ଦହିବରା ଆଉ idli, idli not idli, idli. So it's very raw form of idli. So now dig into the breakfast, then I will meet you soon.
ତ ସବୁ ମିଟିଂ ଶେଷ। ଆକ୍ଚୁଆଲି 11:30ରେ ଗୋଟେ ସରିଲା, ତାପରେ ପୁଣି ଆହୁରି ଗୋଟେ ଆରମ୍ଭ ହେଇଗଲା। ସେଗୁଡ଼ା ମିଟିଂ କରି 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 ପୁରା ଆଜି ଟାୟାର୍ଡ଼। ଅଲମୋଷ୍ଟ ହେଇଗଲାଣି 3ଟା। ଏବେ ଯିବା ଲଞ୍ଚ କରିବା। ଲଞ୍ଚ ବି ଅଲମୋଷ୍ଟ ରେଡ଼ି ଅଛି। ବର୍ତ୍ତମାନ ରାଇସ୍, ମାଛ, ଏଇଟା ଗୋଟେ କି ମାଛ ମୁଁ ଜାଣିନି, ମାଛ ବେସର, ଆଉ ଏଇଟା ଚିକେନ୍ କରି। ଏଇଟା ରିତୁ ବନେଇଛି, ଏଇଟା ଆମ କୁକ୍ ବନେଇଛି, ଆଉ ଏଇଟା ସାଲାଡ଼। ସୋ ଆଉ ଲେଟ୍ ନ କରିକି let's dig in. ଚିକେନଟା ଦେଖିବା। ଆଳୁ ନ ପଡ଼ିଲେ ଆମର ଓଡ଼ିଆ ଘରେ ଚିକେନ୍ କିମ୍ବା ମଟନ୍ ହେଇପାରିବନି, ପସିବୁଲ୍ ନୁହଁ। ଅସମ୍। ରିତୁର chicken mutton out of the world, mind blown. Max, ଭୋକ ଲାଗିଲାଣି? ବାସ୍। ତ ଭାଇମାନେ, ଆପଣ ଭାବୁଥିବେ ଲଞ୍ଚ ତ ଦେଖେଇଦେଇକି ଭାଇ ଆମର ଗଲେ କୁଆଡ଼େ, ଶୋଇପଡ଼ିଲେ ନା କ'ଣ? ହଁ, ପ୍ରକୃତରେ ଭାଇ ତମର ଶୋଇପଡ଼ିଥିଲେ। ତାପରେ ସନ୍ଧ୍ୟାବେଳେ ଉଠିଲା ପରେ କିଛିଟା ଅଫିସ୍ କାମ ଥିଲା ନା। ଓ ଭୂମିର ଦେହ ଆକ୍ଚୁଆଲି ଭଲ ନାହିଁ, କାଲିଠୁ ଥଣ୍ଡା ତାକୁ ପୁରା ଜୋରରେ ଥଣ୍ଡା କାଶ। ସେଥିପାଇଁ ସେଥିରେ ବି ବଦମାସି ଭୂମି ଛାଡ଼ିନି, ବଦମାସି ହେଉଛି ମମଟା। ତ କିଛି ଅଫିସ୍ କାମ ଥିଲା, ସାରିକି ଏବେ ଜଷ୍ଟ ଉଠିଲି। ତ ବେଷ୍ଟ, ହଁ, ବେଷ୍ଟ ଜିନିଷ ହେଉଛି ଆଜି ଯିବାର ଥିଲା କଣ୍ଟ୍ରି କିଚେନରୁ ବିରିୟାନୀ ନେଇକି ଆସିବାକୁ, but the best thing is Country Kitchen ଏବେ ଏଠି ଆମର ଘର ପାଖରେ ବି ଡେଲିଭରି ଦେଉଛି ଥ୍ରୁ ଜୋମାଟୋ, ଯେଉଁଟାକି ଆଗରୁ ଯାଇ ମୋତେ ରସୁଲଗଡ଼ରୁ ଆଣିବାକୁ ପଡ଼ୁଥିଲା। ତ ଏବେ ଆଉ କିଛି ଅସୁବିଧା ନାହିଁ, ଅର୍ଡ଼ର ଅଲରେଡ଼ି ହେଇଯାଇଛି। ଅଧଘଣ୍ଟା, ଅଧଘଣ୍ଟା ନାହିଁ, 45 ମିନିଟ୍ ଟାଇମ୍ ଦେଖାଉଛି, ଆସିକି ପହଞ୍ଚିଯିବ। ତ ଇନ୍ ବିଟୱିନ୍ କାଲି ଆକ୍ଚୁଆଲି ମାର୍ଗଶିର ମାସ ଗୁରୁବାର, ରିତୁର ପୂଜାପୂଜି କରିବାର ଅଛି, ସେଥିପାଇଁ କିଛି, ହଁ, ମାମା କାଲି ପୂଜା କରିବ, ତ ସେଥିପାଇଁ କିଛିଟା ଜିନିଷ ଦରକାର, ଏବେ ଯାଇକି ନେଇକି ଆସିବି। ଆଉ ତାପରେ ଆଉ କ'ଣ, ବିରିୟାନୀ ଖାଇବା ଆଉ। ହଁ, ହଉ, ଆଜି ବ୍ଲଗ୍ଟା ଟିକେ ଛୋଟ ହେବ, ବଟ୍ ଚଳେଇ ଦିଅ, ଆଉ କ'ଣ କରିବା। ହଁ, ହଉ, ତ ଷ୍ଟେ ଟ୍ୟୁନ୍ଡ ଗାଇଜ୍। ହଁ, ତ ସବୁ ଜିନିଷ ହେଇଗଲା ସପିଂ, ଯାହା ଯାହା ରିତୁ କହିଥିଲା ପୂଜା ପାଇଁ ଦରକାର ସବୁ ମିଳିଗଲା, ଘର ପାଖରେ ହିଁ ମିଳିଗଲା, ବେଶୀ ବାଟ ଯିବାକୁ ପଡ଼ିଲାନି। ସୋ ଏବେ ଘରକୁ ଯିବା। ତ ମୁଁ ଜଷ୍ଟ ଏବେ କିଣୁଥିଲି, ଗୋଟେ ଜିନିଷ ମୁଣ୍ଡରେ ପଶିଲା ଯେ କାଲିଠୁ ମାର୍ଗଶିର ମାସ ଆରମ୍ଭ, ଗୋଟେ ମାସ ଆମର ଓଡ଼ିଆ ଘରର ସ୍ତ୍ରୀ ଲୋକମାନେ ଆଇଁଷ ଖାଇବେନି, ଏ ରିତୁ ବି ଖାଇବନି। ତ ଏମାନଙ୍କୁ ଆଇଁଷ ବହୁତ ଭଲ ଲାଗେ, ବଟ୍ ସେମାନେ ଗୋଟେ ମାସ ଛାଡ଼ିକି ରହିଯିବେ। ମୋତେ ତ ଗୋଟେ ମାସ ଛାଡ଼ିକି ରହିବା କଥା ଚିନ୍ତା କଲେ ମୋ ଦେହ କ'ଣ ହେଇଯିବ। ମୁଁ ସୋମବାର ଗୋଟେ ଦିନ ଆଇଁଷ ଖାଏନି, ସେ ଗୋଟେ ଦିନ ମୋ ମୁଣ୍ଡ ଖରାପ ହେଇଯାଏ। କିନ୍ତୁ ସେମାନେ ଗୋଟେ ଗୋଟେ ମାସ ଆଇଁଷ ନ ଖାଇକି ରହିଯିବେ। This is called sacrifice actually. ଆମ ଘରର ସ୍ତ୍ରୀ ଲୋକମାନେ, ଆମ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆମ ସ୍ତ୍ରୀମାନେ ହୁଅନ୍ତୁ, ସେମାନେ ଯେଉଁ ହିସାବରେ ସାକ୍ରିଫାଇସ୍ କରନ୍ତି ଫ୍ୟାମିଲି ପାଇଁ, ହୁଏତ ଆମେମାନେ ସେ ଲେବୁଲରେ ସାକ୍ରିଫାଇସ୍ କରିପାରିବାନି, ଯେଉଁଟା ମୋତେ ଲାଗେ। ଯଦି ଆପଣମାନେ ମୋ ସହିତ ସହମତ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଡେଫିନେଟଲି କି ଆପଣମାନେ ଏଥିରେ ଏଗ୍ରି କରୁଛନ୍ତି କି ନାହିଁ। ତ ସେଥିପାଇଁ ଆକ୍ଚୁଆଲି ମୋ ନଜରରେ ନା, ମୁଁ ସବୁବେଳେ ଏହା ଭାବେ ଯେ womens are more stronger than men. ଆପଣମାନେ ବହୁତ ଗୁଡ଼ିଏ ରିଜନ୍ ଅଛି, ରିଜନ୍ ବତାଇବାକୁ ଗଲେ ଏଠି ବହୁତ ଲଙ୍ଗ। ସିମ୍ପଲି ଦେଖ, ଡେଲିଭରି, ଛୁଆ ଡେଲିଭରି କରିବା କେଡ଼େ କଷ୍ଟ, ଯିଏ କରିଥିବ ସେ ଜାଣିଥିବ। ତ ମୁଁ କେଉଁଠି ଗୋଟେ ପଢ଼ିଥିଲି ଯେ ଗୋଟେ ଡେଲିଭରି ଯେତେବେଳେ ହୁଏ, 200 ବୋନ୍ ଏକା ସାଙ୍ଗରେ ଭାଙ୍ଗିଲେ ଯେତିକି ପେନ୍ ହୁଏ, ଡେଲିଭରି ବେଳେ ସେତିକି ପେନ୍ ହୁଏ। So we should really salute to our womens. ତ ବାସ୍ ଏଇଟା ମନକୁ ଆସିଲା, କହିଦେଲି। ଆଉ ହଉ, ଚାଲ ଯିବା ଘରକୁ, ବିରିୟାନୀ ଆସିକି ପହଞ୍ଚିବ, ଖାଇବା। ଓ ତ ବିରିୟାନୀ ଆସିକି ପହଞ୍ଚି ଯାଇଛି, ଏବେ ଚାଲ ବିରିୟାନୀ ଖାଇବା। ଜୋମାଟୋ ବାଲା ସାଙ୍ଗରେ ପୁରା ଜବରଦସ୍ତ ଝଗଡ଼ା ହେଇଛି।
ପାଗଳ ଗୁଡ଼ା ଶଳା ନିଶାଖୋର ଆସୁଛନ୍ତି ଡେଲିଭରି ଦେବାକୁ। ତାକୁ ମୁଁ ବାଟ ବତଉଛି, ବାଟ ପାଇଲାନି। ବାଟ ବତଉଛି ଏପଟେ ଏପଟେ, ସେ ମୋ ଉପରେ ଗରମ। ଆଉ ଦେଇଛି କମ୍ପ୍ଲେନ୍ ଅଛି, ନାମ ନଉ ଶଳା ଏତେ ଗାଲୁଆ ଗୁଡ଼ା ନେଇ। ହଉ ଚାଲ, ଆଉ ଟେନସନ୍ ନେଇକି ଲାଭ ନାହିଁ। ଆଉ ଚାଲ ଖାଇବା। ମାମୁନୁ, ହଁ। ସୋ ଡିନର୍ is over. ଏବେ ଟାଇମ୍ ହେଲାଣି 10:40। ତ ଏବେ ଶୋଇପଡ଼ିବା। କାଲି ରାତିରେ କାଲକାଟା ଯିବାର ଅଛି, ତ କାଲି ରାତିରେ ବସ୍ରେ ଶୋଇ ହେବନି ଠିକ୍ସେ। ତ ଆଜି ବି ରାତିରେ ଠିକ୍ସେ ଶୋଇ ହେବନି, କାହିଁକିନା ଭୂମିର ଦେହ ବିଲକୁଲ ଭଲ ନାହିଁ। ଥଣ୍ଡା ପୁରା, ତାକୁ କାଶ ଜୋର ହେଉଛି। ତ ଦେଖାଯାଉ, ହୋପ୍ ସେ ଜଲ୍ଦି ରିକଭର୍ କରିଯାଉ। ତ ମୁଁ ଯାଉଛି ତା ପାଖକୁ, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ସୋ ବ୍ଲଗ୍ ଆଜି ଏଇଠି ଏଣ୍ଡ କରିବାକୁ ପଡ଼ିବ। ସୋ ଯଦି ଭଲ ଲାଗିଥିବ, please subscribe the channel, like ଆଉ ସେୟାର କରିଦିଅ। And so this is it. Actually ମୁଡ଼ଟା ଟିକେ ଠିକ୍ ନାହିଁ ଏବେ ଭୂମିର ଦେହ ପାଇଁ। So that's it, guys, for today. Stay tuned for the next vlog. Me signing out for today. You guys stay tuned for the next vlog. Bye bye.